କେବେ ବି ମେଡ଼ିକାଲର ସାଇଲେନ୍ସ ଉପରେ ଡାଉଟ୍ କରିବନି। ଆଉ ଯଦି ସେ ସାଇଲେନ୍ସ ଭିତରେ କିଏ ହାଲୋ କହିଲା, ତାକୁ ଉତ୍ତର ଦେବ ନାହିଁ। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମ ପାଖରେ ଯେଉଁ କାହାଣୀଟି ଅଛି, ଏହା ଏକ ନର୍ସଙ୍କର କାହାଣୀ, ଯିଏକି ଇଣ୍ଟରନେଟ୍ରେ ସେୟାର କରିଛନ୍ତି, ତାକୁ ମୁଁ ପଢ଼ିଛି। ଆଉ ଡେରି କରିବାନି, ବଢ଼ିବା ଆମ କାହାଣୀ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କିଛି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଇଁ ସେ ନର୍ସଙ୍କର ନାଁ ରଖିଦେବା ମିଲି। ମିଲି ଯିଏ, ସିଏ ଏକ ମେଡ଼ିକାଲରେ ନର୍ସିଂ ଷ୍ଟୁଡେଣ୍ଟ ଥିଲେ ଆଣ୍ଡ ତାଙ୍କର ମେଡ଼ିକାଲରେ ଡ୍ୟୁଟି ମଧ୍ୟ ପଡ଼େ। ପାଠ ପଢ଼ିବା ସମୟରେ ସେ ଡ୍ୟୁଟି ମଧ୍ୟ କରନ୍ତି। ଗୋଟେ ଦିନ ତାଙ୍କର ରାତି ଡ୍ୟୁଟି ପଡ଼ିଥାଏ। ସେ ରାତିରେ ତାଙ୍କ ସାଙ୍ଗମାନଙ୍କ ସହିତ ସେ ହସ୍ପିଟାଲରେ ରହିଥିଲେ। ତାଙ୍କ ଡ୍ୟୁଟି ପଡ଼ିଥିଲା ଅପରେସନ୍ ଯେଉଁ ଜାଗାରେ ହୁଏ, ଯେଉଁ ବ୍ଲକ୍, ଯେଉଁ ୟୁନିଟ୍, ସେହି ଜାଗାରେ ତାଙ୍କର ଡ୍ୟୁଟି ପଡ଼ିଥିଲା। ସେ ସେମିତି ଟେବୁଲ ପାଖରେ ବସିଥାନ୍ତି, ସବୁ ପେସେଣ୍ଟମାନଙ୍କର ଫାଇଲ୍ ଖେଳେଇକି ଦେଖୁଥାନ୍ତି। ତାଙ୍କୁ ହଠାତ୍ ତାଙ୍କ ପେରିଫେରାଲ ଭିଜନରେ, ମାନେ ଏଇପଟ ଆଖି ଆମେ ସିଧା ଦେଖୁଛୁ, ତ ଏଇ ପେରିଫେରାଲ ଭିଜନରେ ଦେଖାଗଲା ହସ୍ପିଟାଲ କରିଡର ଗୋଟେ କର୍ଣ୍ଣରରେ ଥୁଆ ହେଇଥିବା ଷ୍ଟ୍ରେଚର ମାନଙ୍କ ଭିତରୁ ଗୋଟେ ଷ୍ଟ୍ରେଚର ଆପେ ଆପେ ମୁଭ୍ କଲା। ଯେତେବେଳେ ସେ ପଛକୁ ବୁଲି ଦେଖିଛନ୍ତି, ମାନେ ସେଇ ଡିରେକ୍ସନକୁ ବୁଲି ଦେଖିଛନ୍ତି, ସେ ଦେଖିବାକୁ ପାଆନ୍ତି, ମାନେ ଆଖି ପିଛୁଳାକେ ତାଙ୍କ ଆଗରେ କିଛି ଗୋଟେ, ଯେମିତି ଷ୍ଟ୍ରେଚର ଉପରେ ଯେଉଁ କଟନ୍ ପଡ଼ିଥାଏ, ଯେଉଁ ବେଡ଼ସିଟ୍ ପଡ଼ିଥାଏ, ବେଡ଼ସିଟ୍ଟି ମୁଭ୍ କଲା ଭଳି ତାଙ୍କୁ ଲାଗିଲା। ପ୍ରଥମେ ସେ ସ୍ତବ୍ଧ ରହିଗଲେ, ଭାବିଲେ ଏମିତି ଯାହା ବି ଘଟିଲା ସେଇଟା ଆକ୍ଚୁଆଲି ରିଏଲରେ ଘଟିଛି ନା ମୋ ଇମାଜିନେସନ୍। ସେହି ସମୟରେ ତାଙ୍କୁ ହସ୍ପିଟାଲର ଶାନ୍ତି, ଯେଉଁଟାକୁ କୁହନ୍ତି ସାଇଲେନ୍ସ, ଭିତରୁ ଆହୁରି ଡରଉଥାଏ। ଏହି ଶାନ୍ତି ଭିତରେ ତାଙ୍କ କାନ ପାଖରେ ଏକ ଗରମ ପବନ ପ୍ରବାହିତ କଲା ଆଣ୍ଡ ତାଙ୍କୁ କହିବାକୁ ଲାଗିଲା, ହ୍ୟାଲୋ। ଏବେ ମିଲି ଡରିଯାଇ, ଏବେ ମିଲି ସେ ହାଲୋକୁ ଶୁଣି ପଛକୁ ବୁଲିଲେ, ଦେଖିଲେ କେହି ବୋଲି କେହି ନାହାନ୍ତି। ମିଲି ଜୋରେ ଜୋରେ ଚିଲେଇବାକୁ ଲାଗିଲେ, କିଏ ଅଛ କି? କିଏ ମୋ ସହିତ କଥା ହେଲା? ସେ ଷ୍ଟ୍ରେଚରକୁ କିଏ ମୁଭ୍ କଲା? ଆଖପାଖରେ କିଏ ଅଛ କି? ଯେତେବେଳେ ଏମିତି ଚିଲେଇବାକୁ ଲାଗିଛନ୍ତି, ଡାକିଛନ୍ତି, ସେଇ ଟାଇମ୍ରେ ମିଲିଙ୍କର ସାଙ୍ଗମାନେ ମଧ୍ୟ ସେଇ ଜାଗାକୁ ଚାଲି ଆସିଲେ ଆଣ୍ଡ ମିଲିଙ୍କୁ ପଚାରିଲେ ଯେ କ'ଣ ହେଲା, ତମେ କାହିଁକି ଚିଲଉଛ? ମିଲିଙ୍କ ସହ ଯାହା ଯାହା ସବୁ ଘଟିଥିଲା, ସେସବୁ ଜିନିଷ ମିଲି ତାଙ୍କ ସାଙ୍ଗମାନଙ୍କୁ କହିଲେ। ତାଙ୍କ ଭିତରୁ ଜଣେ ସିନିୟର ନର୍ସ ଥାଆନ୍ତି, ଯିଏକି ମିଲିଙ୍କୁ ସାନ୍ତ୍ୱନା ଦେଲେ ଆଣ୍ଡ ତାଙ୍କୁ କହିବାକୁ ଲାଗିଲେ ଯେ ମିଲି, ତମେ ବୋଧେ ଏ ହସ୍ପିଟାଲର କାହାଣୀ ଜାଣିନାହ। ତ ଏଇ ହସ୍ପିଟାଲରେ 1980 ମସିହା କିମ୍ବା 82 ମସିହାରେ ଏକ ପେସେଣ୍ଟ ମୃତ୍ୟୁବରଣ କରିଥିଲା। କେମିତି ନା ତାଙ୍କର ଅପରେସନ୍ ଯେତେବେଳେ ଚାଲିଥିଲା, ହଠାତ୍ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇ, ଡାକ୍ତରଙ୍କ ଦ୍ୱାରା କିଛି ନା କିଛି ଭୁଲ ହେଇ ସେ ପେସେଣ୍ଟ ମୃତ୍ୟୁବରଣ କରିଥିଲା। ଆଣ୍ଡ ସେହି କଥାକୁ ଲୁଚେଇବାକୁ ଯାଇ ସେ ପେସେଣ୍ଟର ଡେଡ଼୍ ବଡ଼ିକୁ ମର୍ଗରେ ରଖିଦେଇଥିଲେ। ଯେତେବେଳେ ସେ କେସ୍ ଉପରେ ତନାଘନା ହେଲା ଆଣ୍ଡ ମର୍ଗରୁ ସେ ଡେଡ଼୍ ବଡ଼ି ବାହାରିଲା, ସେ ଡେଡ଼୍ ବଡ଼ି ଦେଖି ଲୋକମାନେ ତାଜୁବ ରହିଯାଇଥିଲେ, କାରଣ ସେ ଡେଡ଼୍ ବଡ଼ିର ଆଖି ସମ୍ପୂର୍ଣ୍ଣ ଭାବରେ ମେଲା ଥାଏ, ଯେମିତି ଲାଗୁଥାଏ ସେ କାହାକୁ ଅନେଇଛି। ସେହି ଦିନଠାରୁ ଲୋକମାନେ ବିଶ୍ୱାସ କରନ୍ତି ଆଣ୍ଡ ବହୁତ ଲୋକମାନେ ଦେଖିଛନ୍ତି, ହସ୍ପିଟାଲ ଷ୍ଟାଫ୍ସ ଦେଖିଛନ୍ତି ଯେ ସେ ଲୋକର ଆତ୍ମା ଆଜି ଯାଏଁ ବି ହସ୍ପିଟାଲକୁ ହଣ୍ଟ କରୁଛି। ଆଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେହି ଆତ୍ମା, ସେହି ଲୋକର ଆତ୍ମା ହସ୍ପିଟାଲର ଷ୍ଟ୍ରେଚରକୁ ମୁଭ୍ କରେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ସେ ତୁମ ପାଖକୁ ଆସି ତୁମ କାନରେ ହାଲୋ କହିଲା, କେବେ ବି ତାକୁ ରିପ୍ଲାଏ ଦେବ ନାହିଁ। ଏତିକି ଶୁଣି ସାରିଲା ପରେ ମିଲି ବହୁତ ମାତ୍ରାରେ ଡରିଗଲେ। ସେ ସେଠାରେ ଏକ ମୁହୂର୍ତ୍ତ ମଧ୍ୟ ରହିପାରିଲେ ନାହିଁ। ତାଙ୍କ ହଷ୍ଟେଲକୁ ପଳେଇଲେ ଆଣ୍ଡ ହଷ୍ଟେଲରେ ଶୋଇ ବି ମଧ୍ୟ ପାରିଲେ ନାହିଁ। ସକାଳୁ ଯେତେବେଳେ ମିଲି ଉଠି ଦେଖନ୍ତି, ଏମିତି ସେ କିଛି ଦେଖିଲେ ଯାହା ଦେଖି ସେ ତାଜୁବ ରହିଗଲେ। ସେ ଦେଖିବାକୁ ପାଇଲେ ତାଙ୍କର ଡ୍ରେସ୍ର, ତାଙ୍କ ୟୁନିଫର୍ମ ପଛପଟ ଡାହାଣ ପାଖ କାନ୍ଧ ପାଖରେ ଏକ ହାତ ଚିହ୍ନ ପ୍ରିଣ୍ଟ ହେଇଯାଇଛି। ଏବେ ସେ କନଫ୍ୟୁଜରେ ଅଛନ୍ତି ଯେ ସେ ହାତ ଚିହ୍ନ କାହାର ଆଣ୍ଡ କ'ଣ ସତରେ ସେ ହସ୍ପିଟାଲରେ ସେ ବ୍ୟକ୍ତିର ଆତ୍ମା ଆଜି ଯାଏଁ ବି ଉପସ୍ଥିତ ଅଛି? ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଇଏ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.